ଏଥର କରୋନା ରୋଗୀକୁ ଚିହ୍ନଟ କରିବାରେ ସହାୟତା କରିବ କୁକୁର। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଫିନଲ୍ୟାଣ୍ଡର ହେଲସିଙ୍କି ଏୟାରପୋର୍ଟରେ କରୋନା ସ୍ନିଫର ଡଗ୍ସ ମୁତୟନ କରିଛନ୍ତି। ଖାସ୍ କଥା ହେଉଛି, ଏହି ପ୍ରକାର କୁକୁର 10 ମିନିଟ୍ରେ କରୋନା ରୋଗୀକୁ ଚିହ୍ନଟ କରିବେ। ତେବେ ଏହିଭଳି ଚାରିଟି କୁକୁର ଏୟାରପୋର୍ଟରେ ମୁତୟନ କରାଯାଇଛି। ଏହି କରୋନା ସ୍ନିଫର ଡଗ୍ସ ନିକଟରେ 94ରୁ 100% ପର୍ଯ୍ୟନ୍ତ କ୍ଷମତା ରହିଛି ସଂକ୍ରମିତକୁ ଚିହ୍ନଟ କରିବା। ଏଥିପାଇଁ କୌଣସି ବ୍ୟକ୍ତିକୁ କୌଣସି ପ୍ରକାରର ପ୍ରଶିକ୍ଷଣ ବା ସ୍କାନିଂ କରିବାର ଆବଶ୍ୟକତା ନାହିଁ। ଏହି କୁକୁର କୌଣସି ପ୍ରକାର ମେଡିକାଲ ପରୀକ୍ଷଣ ଅପେକ୍ଷା ଶୀଘ୍ର ଫଳାଫଳ ଦେଉଛନ୍ତି। ତେବେ ଏୟାରପୋର୍ଟରେ ପ୍ରଥମେ ସେଠାକାର ଷ୍ଟାଫ୍ ଏବଂ ଭଲ୍ୟୁଣ୍ଟିୟର୍ସ ଯାଞ୍ଚ କରାଗଲା। ଏଥିପାଇଁ ଏକ କ୍ୟାବିନ୍ ରହିଛି। ସେ କ୍ୟାବିନ୍ ଦେଇ ଲୋକଙ୍କୁ ଯିବାକୁ ପଡ଼ିବ, ଯାହାପରେ କୁକୁର ସାମାନ୍ୟ ଦୂରରୁ କରୋନା ରୋଗୀକୁ ଚିହ୍ନଟ କରୁଛି। ଏହି କୁକୁରଙ୍କୁ ହେଲସିଙ୍କି ୟୁନିଭର୍ସିଟି ହସ୍ପିଟାଲର ବୈଜ୍ଞାନିକ ଏବଂ ପ୍ରଶାସନ ପ୍ରଶିକ୍ଷଣ ଦେଇଛନ୍ତି। ତେବେ ଏହିଭଳି କୁକୁରଙ୍କୁ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ମୁତୟନ କରିବା ପାଇଁ ଯୋଜନା କରୁଛନ୍ତି ଫିନଲ୍ୟାଣ୍ଡ ସରକାର। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।